ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.5, ତାହାର କୋଶ୍ଚିନ୍ ଆନ୍ସର୍ କରିବା। ୟା ପୂର୍ବରୁ ଆମେ ଅଭ୍ୟାସ କାର୍ଯ୍ୟ 1.5 ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ କରିସାରିଛୁ। ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ଏଠାରେ ଦିଆଯାଇଛି ପ୍ରଥମ ଦିନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦିନ। ତ କେତେ ଟଙ୍କା ଏଠାରେ ବିକ୍ରି ହେଇଛି ତ ଏଠାରେ ଦିଆଯାଇଛି। ତାପରେ ଏଠାରେ ପ୍ରଶ୍ନ ଅଛି, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ତ ଏଇ ଭିତରୁ ଆମେ ଦେଖିବା ବଡ଼ କିଏ, ଏ ସଂଖ୍ୟା ଭିତରୁ କିଏ ବଡ଼ କିଏ ଦେଖିବା। ତ ଜାଣିବା କେମିତି? ତ ଅଙ୍କ ଦେଖିବା, ଅଙ୍କ ତ ସବୁ ସଂଖ୍ୟାର ସମାନ ଅଛି। ତାପରେ ଦେଖିବା ଲାଷ୍ଟ ଅଙ୍କଟି ଦେଖିବା, ଏଠାରେ 9 ଅଛି, ଏଠାରେ 7 ଅଛି, ଏଠାରେ 7, ଏଠାରେ 4, ଏଠାରେ 4। ତ ୟାଙ୍କ ଭିତରୁ ବଡ଼ କିଏ? ବଡ଼ ଅଙ୍କ କିଏ? 9। ତାହେଲେ ଏଇ ସଂଖ୍ୟାଟି ହେଇଯିବ ବଡ଼। ପଞ୍ଚମ ଦିନ, ତାହେଲେ ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର ଏଠାରେ ବହି ବିକ୍ରି ହୋଇଥିଲା। ତାପରେ କମ୍ ଦେଖିବା। ତ ଇଏ ଅଛି 9, 7, 7, 4, 4। ତ ଇଏ ତ କଟିଗଲା, ହେଇଯିବ 9 ହେବନି, ବଡ଼ ହେଇଯିବ। ଇଏ ବି 7 ଅଛି, ଏଇ 4 ଅଛି, 4 ତ ଦୁଇଟି ହେଇଯାଉଛି। ତାପରେ ଅଙ୍କ ଦେଖିବା ଆମେ, 7 ଅଛି, ଏଠାରେ 1 ଅଛି, ତାହେଲେ 1 ନା 7 ବଡ଼? ତ 7 ବଡ଼ ହେଇଯାଉଛି, 1 ଛୋଟ ହେଇଯାଉଛି ବା ସାନ ହେଉଛି। ତାହେଲେ ସେ ସାନ ପଚାରିଛି କେଉଁ ଦିନ ସବୁଠାରୁ କମ୍, ତାହେଲେ କମ୍ ହେଲା ମାନେ ଇଏ ହେଇଯିବ ସାନ ସଂଖ୍ୟା ହେଇଯିବ ଇଏ, ତାହେଲେ କମ୍। ଦ୍ୱିତୀୟ ଦିନ ହେଇଯିବ ଆନ୍ସର୍ 4101524। ଦ୍ୱିତୀୟ ଦିନ ତାହେଲେ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ତାପରେ ଦେଖିବା ଖ, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା। ତାହେଲେ ଦେଖିବା ଚତୁର୍ଥ ଆଉ ପଞ୍ଚମ ଦିନ ଭିତରେ ଦେଖିବା କେତେ ଅଧିକ ହୋଇଥିଲା। ପଞ୍ଚମ ଦିନ କେତେ ବିକ୍ରି ହୋଇଥିଲା? ପଞ୍ଚମ ଦିନ ଏଠାରେ ଅଛି 9270148, ଏତିକି ଟଙ୍କାର ବହି ବିକ୍ରି ହୋଇଥିଲା। ଚତୁର୍ଥ ଦିନ ଅଛି 7655320, ଏତିକି। ତ ଆମେ ଏ ବଡ଼ ସଂଖ୍ୟାରେ ଛୋଟ ସଂଖ୍ୟା ମାଇନସ୍ କରିଦେବା। 9270148ରୁ ଆମେ ମାଇନସ୍ କରିଦେଲେ ଆମେ ଜାଣିବା ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଅଧିକ ବିକ୍ରି ହେଇଛି। ତ ଏଇଠି ଆମେ ଦେଖିବା ଚତୁର୍ଥ ଦିନ, ସରି, ଦେଖିବା ପଞ୍ଚମ ଦିନ। ପଞ୍ଚମ ଦିନ କେତେ ବିକ୍ରି ହେଇଥିଲା? ଇଏ ହେଲା ପଞ୍ଚମ ଦିନ। ଫାଷ୍ଟ ଲେଖିବା ପଞ୍ଚମ ଦିନ। ପଞ୍ଚମ ଦିନ ଟିକେ ବଡ଼ ହେଇଯାଉଛି। ପଞ୍ଚମ ଦିନ କେତେ ବିକ୍ରି ହୋଇଥିଲା? ଏ ଯେଉଁ 9270148। ଚତୁର୍ଥ ଦିନ କେତେ ବିକ୍ରି ହେଲା? 7224218। ତ ୟାକୁ ଆମେ ମାଇନସ୍ କରିଦେବା, କେତେ ହେବ ଦେଖିବା। ତ 8ରୁ 8 ଗଲେ ହେଇଯିବ 0, 4ରୁ 1 ଗଲେ ହେଇଯିବ 3, ତ 11ରୁ 2 ଗଲେ ହେଇଯିବ 9, ତାପରେ 9ରୁ 4 ଗଲେ ହେଇଯିବ 5, 6ରୁ 2 ଗଲେ ହେଇଯିବ 4, 2ରୁ 2 ଗଲେ ହେଇଯିବ 0, 9ରୁ 2 ଗଲେ ହେଇଯିବ 7, ସରି 9ରୁ 7 ଗଲେ ହେଇଯିବ 2। ତ ଇଏ ହେଇଗଲା 2045930। ତ ଚତୁର୍ଥ ଦିନ ଅପେକ୍ଷା ପଞ୍ଚମ ଦିନ ଏତିକି ଅଧିକ ହୋଇଥିଲା। ଏ ଯେଉଁ 2045930, 20,45,930। ତ ଏତିକି ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା କିଏ? ପଞ୍ଚମ ଦିନ। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ। ତ ଗ ନମ୍ବର ପ୍ରଶ୍ନରେ ଅଛି, ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ତ ଆମେ ଟୋଟାଲକୁ ଆଡ଼୍ କରିବା, ପ୍ରତ୍ୟେକ ଦିନ ଯେତିକି ବହି ବିକ୍ରି ହେଇଥିଲା ଯେତିକି ଟଙ୍କାର ଆମେ ତାକୁ ମିଶାଇବା ବା ଯୋଗ କରିବା। ତ ଆମେ ଏଠାରେ ଯୋଗ କରିବା। ତ ଦେଖିବା ପ୍ରଥମ ଦିନ କେତେ ବହି ବିକ୍ରି ହେଇଥିଲା। ତ ପ୍ରଥମ ଦିନ ମୁଁ ଏଠାରେ ସିରିଏଲ୍ କରି ଲେଖୁଛି, ପ୍ରଥମ ଦିନ, ଦ୍ୱିତୀୟ, ତୃତୀୟ ଏସବୁ ଲେଖୁଛି। 4, ପ୍ରଥମ ଦିନ ଅଛି 4722, ଏଠାରେ କମା ଦେଇଦେବା 780। ଦ୍ୱିତୀୟ ଦିନ 4101।
524। ତୃତୀୟ ଦିନ 7224218। ତାପରେ ଅଛି ଚତୁର୍ଥ ଦିନ 7655320। ତାପରେ ଆଉ ଗୋଟେ ଅଛି ପଞ୍ଚମ ଦିନ 9270148। ତ ୟାକୁ ଆମେ ଯୋଗ କରିବା। ତ ମୁଁ ଏଠାରେ ଏଇଠାରେ ଲେଖୁଛି, ମୁଁ ଏଇଠି ଲେଖୁଛି। ତ ୟାକୁ ଯୋଗ କଲେ ହେଇଯିବ 8 8 16, 16 4 20, 20 ରହିଲା 2, 2 4 2 6, 6 2 8, 9 2 11, 11ରେ 8 ମିଶିଲେ ହେଇଯିବ 19, ରହିଲା 1। ତ 2 3 2 5, 5 2 7, 7 5 12, 12 7 19, ରହିଲା 1। ତ 5 4 9, 1 10, 10 2 12, ଇଏ ହେଇଯିବ 13, ରହିଲା 1। 1 7 1 8, 8 5 13, 13 2 15, 15 2 17, ହେଇଯିବ 7, ରହିଲା 1। ତାପରେ ଅଛି 1 2 ମିଶିଲେ 3, 3 6 9, 9 2 11, 11 1 12, 12 7 19, ରହିଲା 1। 10, 10 7 17, 17 7 24, 24ରେ 4 ମିଶିଲେ ହେଇଯିବ 28, 28ରେ 4 ଇଏ ହେଇଯିବ 32। ତ ହେଇଯିବ 32973990 ଏତିକି। ତ ପ୍ରତ୍ୟେକ ଦିନର ଆମେ ପଞ୍ଚମ ଦିନର ଯଦି ଆମେ ଆଡ଼୍ କରିବା କେତେ ଟଙ୍କାରେ ବିକ୍ରି ହେଇଥିଲା, ତାହେଲେ ହେଇଯିବ 32973990, ଏତିକି ହେଇଯିବ ଆନ୍ସର୍। ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ। ତ ଘ ନମ୍ବର ପ୍ରଶ୍ନ ଅଛି, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ତ ପ୍ରଥମ ଆଉ ପଞ୍ଚମ, ପ୍ରଥମ ଆଉ ଶେଷ ହେଲା ପଞ୍ଚମ ଦିନ ଏଇଟା। ତ ପଞ୍ଚମ ଦିନରୁ ଆମେ ମାଇନସ୍ କରିଦେବା ପ୍ରଥମ ଦିନ ଯେତିକି ବହି ବିକ୍ରି ହେଇଥିଲା। ତ ପଞ୍ଚମ ଦିନ କେତେ ବହି ବିକ୍ରି ହେଇଥିଲା? 9270, କମା ଦେଇଦେବା, 148। ପ୍ରଥମ ଦିନ କେତେ ବିକ୍ରି ହେଇଥିଲା? 4722780। ତ ୟାକୁ ଆମେ ମାଇନସ୍ କରିବା। ତ 8ରୁ 0 ଗଲେ ସେ ହେଇଯିବ, 8ରୁ କିଛି ଯିବନି ମାନେ ସେଇ 8 ହିଁ ରହିବ। ତାପରେ 4ରୁ 8 ଗଲେ, 4ରୁ 8 ଯିବନି, 14ରୁ 8 ଗଲେ 6। ତ ଏଠାରେ 0 ଅଛି, 1 10 ଆସିବ 9, ଏଠାରେ 1 10, ଏଠିକି 1 10, ତ ଏଇ ଯେଉଁ 10, 10ରୁ 7 ଗଲେ ହେଇଯିବ 3। ତାପରେ ଏଠି ଅଛି 9, 9ରୁ 2 ଗଲେ ହେଇଯିବ କେତେ? 7। ତାପରେ ଏଠି 6, 6ରୁ 2 ଗଲେ ହେଇଯିବ 4, 2ରୁ ଯିବନି, 12ରୁ 7 ଗଲେ ହେଇଯିବ 5, 8ରୁ 4 ଗଲେ ହେଇଯିବ 4। ତ ୟାକୁ ଆମେ କମା ଦେଇଦେବା, 4547368 ଇଏ ହେଇଯିବ ଆନ୍ସର୍। ତ ୟାକୁ ଆପଣ ବୁଝିପାରିଥିବେ, ଏ ପଞ୍ଚମ ଦିନ ଏତିକି ବିକ୍ରି ହେଇଥିଲା, ପ୍ରଥମ ଦିନ ଏତିକି ବିକ୍ରି ହେଇଥିଲା। ତ ପ୍ରଥମ ଦିନକୁ ମାଇନସ୍ କରିଦେଲେ ଇଏ ହେଇଯିବ 4547368। ତ ଏତିକି ବହି କେତେ ଅଧିକ ନା କମ୍ ହେଲା? ସେ ପ୍ରଶ୍ନ କ'ଣ ପଚାରିଛି? ପ୍ରଥମ ଶେଷ ଦିନ ମଧ୍ୟରେ କେଉଁ ଦିନ କମ୍ ଟଙ୍କାର ବହି? ତାହେଲେ କମ୍ ଟଙ୍କା, ପ୍ରଥମ ଦିନ କମ୍ ଟଙ୍କାର ବିକ୍ରି ହେଇଥିଲା, କେତେ କମ୍ ହେଇଥିଲା? ତ ଆମେ ଦେଖିଲେ ବର୍ତ୍ତମାନ 4547368 ଏତିକି କମ୍ ହେଲା। କେତେ କମ୍ ହେଲା? 4547368 ଏତିକି କମ୍ ହେଲା। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ ତ 5455200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 178298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ଇଏ ପ୍ରଶ୍ନ ପଚରାଯାଇଛି। ତ ଆମେ ଆନ୍ସର୍ ଦେଖିବା, ଆନ୍ସର୍ କରିବା କେମିତି? ତ ଏତିକି ଭୋଟ ସେ ପାଇଥିଲେ, ଜଣେ ଏତିକି ଭୋଟ ପାଇଛନ୍ତି।
ତାଙ୍କୁ ହରେଇଲେ କେତେ ଭୋଟରେ? ଏତିକି ଭୋଟରେ ହରେଇଲେ। ତାହେଲେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଲେ ଦେଖିବା କେମିତି ହେବ। ତ ଇଏ ଯେତିକି ଭୋଟ ପାଇଛନ୍ତି, ତ ଆମେ ଲେଖିବା ଏଠାରେ ଯେତିକି ଭୋଟ ପାଇଛନ୍ତି 545200। ତ ଏଠାରେ ଲେଖାଯାଇଛି ସଂଖ୍ୟାଟି 545200, ଏତିକି ଭୋଟ ପାଇଛନ୍ତି। ତ କେତିକି ଭୋଟରେ ହରେଇଲେ? ଏତିକି ଭୋଟରେ ହରେଇଥିଲେ। ତ ୟାକୁ ଆମେ ମାଇନସ୍ କରିଦେବା। ତ ମାଇନସ୍ କରିଦେଲେ ପ୍ରତିଦ୍ୱନ୍ଦ୍ୱୀ କେତିକି ପାଇଛନ୍ତି ଆମେ ଜାଣିପାରିବା। ତ ଏଠାରେ 0ରୁ 0, ଏଠାରେ 10ରୁ 8 ଗଲେ ହେଇଯିବ 2। ମୁଁ ଏଠାରେ ଲେଖୁଛି 10ରୁ 8 ଗଲେ ହେଇଯିବ 2। ତ ମନେ ଏଠାରେ ତଳେ କରିଦେବା ଆମେ। ତ ପାଇଥିଲେ କେତେ? ବିଜୟୀ ପ୍ରାର୍ଥୀ ପାଇଥିଲେ 545 545200, ଏତିକି ବିଜୟୀ ପ୍ରାର୍ଥୀ ପାଇଥିଲେ। ତ କେତେ ଭୋଟରେ ହରେଇଲେ? ତ ହେଇଯିବ 892871। ତ ଏତିକି ଭୋଟରେ ହରେଇଲେ। ତାହେଲେ ପ୍ରତିଦ୍ୱନ୍ଦ୍ୱୀଙ୍କର ଏଠି ଆମେ ବିୟୋଗ କରିଦେଲେ ଆମେ ପାଇଯିବା କେତେ ସେ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲେ। ତ ହେଇଯିବ 10ରୁ 8 ଗଲେ ହେଇଯିବ 2, ଇଏ ହେଇଯିବ 9ରୁ 9 ଗଲେ ହେଇଯିବ 0, ଏଠାରେ ଅଛି 1, 11ରୁ 2 ଗଲେ ହେଇଯିବ 9। ତ 4ରୁ 8 ଯିବ ନାହିଁ, 14ରୁ 8 ଗଲେ ହେଇଯିବ 6। ତ ଏଠାରେ ଅଛି 3, 13ରୁ 7 ଗଲେ ହେଇଯିବ 6, ଏଠାରେ ଅଛି 4, 4ରୁ 1 ଗଲେ ହେଇଯିବ 3। 366902, 3,66,902। ତ ଏତିକି ଭୋଟ ପାଇଥିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ। ତ 2 ନମ୍ବର ଆପଣ ବୁଝିପାରିଥିବେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ। ସେ ହେଲା, ମୁଁ ଏଥିରେ ଲେଖିଦେଉଛି କେତେ ଖଣ୍ଡ ଭୋଟ ପାଇଥିଲେ, 366902, ଏତିକି ଭୋଟ ପାଇଥିଲେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ତ ଏଠାରେ ମହେଶକୁ 22721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22721ରେ 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ କେତେ ଅଧିକ ବା କମ୍ ହେବ? ତ ଆମେ ଦେଖିବା ୟାକୁ ଏତିକି ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ ଏତିକି ଗୁଣିଦେଲା, 81 ଗୁଣିଦେଲା। ତ 81 ମାନେ ଅଧିକ ଆସିବ ସଂଖ୍ୟା, ଇଏ କମ୍ ଆସିବ, 18 ଗୁଣିଲେ କମ୍ ଆସିବ। ତାହେଲେ ଆମେ ମାଇନସ୍ କରିବା, ୟାର ଗୁଣଫଳ ଯେତିକି ଆସିବ ଆମେ ୟାର ଗୁଣଫଳକୁ ମାଇନସ୍ କରିବା। ବଡ଼ ସଂଖ୍ୟାରେ ଛୋଟ ସଂଖ୍ୟା ମାଇନସ୍ କରିଦେଲେ ତ ଆମେ ଜାଣିପାରିବା କେତେ ଅଧିକ ସେ ଲେଖିଦେଇଥିଲା। ତ ଏଇଠି ଆମେ ଗୁଣନ କରିବା। ତାପରେ ଦେଖିବା 81 ଗୁଣିଲେ କେତେ ହେଉଛି, 22721। ଏଥିରେ 81 ଗୁଣିଆ କେତେ ହେଉଛି, ଇଏ ହେଇଯିବ 12722। ସେଇ 8 ଗୁଣିଥିଲେ, 8 ଗୁଣିଥିଲେ କେତେ ହେଇଥିଲା, 867 181, ଏତିକି ହେଇଥିଲା। ତ ୟାକୁ ଆମେ ଯୋଗ କରିବା। ତ ଯୋଗ କଲେ କେତେ ହେଇଯିବ, ଇଏ ହେଇଯିବ, ମୁଁ ଏଠାରେ ଲେଖୁଛି, ତ 1କୁ 1, 8 2 2 ମିଶିଲେ ଇଏ ହେଇଯିବ 10, ରହିଲା 1, 7 6 13, 1 14, ରହିଲା 1, 7 2 9, ରହିଲା 10, ରହିଲା 1, 2 1 3 1 4, ଏ ରହିଲା 8, ଏ ରହିଲା 1। ତ 1 8 4 0 4 0 1, ତ ଏତିକି। ତ ୟାକୁ ମୁଁ ଆଉ ଥରେ ଲେଖିଦେଉଛି 1840401। ତ ଏତିକି 81 ଗୁଣିଲେ ଇଏ ହେଲା ଏତିକି। ତ ଆମେ ମାଇନସ୍ କରିବା, 1840401, 81 ଗୁଣିଲେ ଏତିକି ହେଲା। 18 ଗୁଣିଥିଲେ କେତେ ହେଇଥିଲା? 18 ଗୁଣିଥିଲେ ହେଇଥିଲା, ମୁଁ ଏଥିରେ ଲେଖିଦେଉଛି 879 879804, ଏଠି ରହିବ 9, ରହିବ 804।
ଏ ତ ଇଏ ହେଇଥିଲା 81 ଗୁଣିଲେ ଗୁଣଫଳ ଏତିକି ବାହାରିଥିଲା, 18 ଗୁଣିଲେ ଗୁଣଫଳ ଏତିକି ବାହାରିଲା। ତ ୟାକୁ ଆମେ ମାଇନସ୍ କରିଦେବା। ତ ମାଇନସ୍ କଲେ ଏ ଆନ୍ସର୍ କେତେ ହେବ? ତ 11ରୁ 8 ଗଲେ ହେଇଯିବ 3, 9ରୁ 7 ଗଲେ ହେଇଯିବ 2। ତାପରେ ଅଛି 3, 3ରୁ 9 ଯିବ ନାହିଁ, ତ 13, 13ରୁ 9 ଗଲେ ହେଇଯିବ 4। ତାପରେ ଅଛି ଏଠାରେ ଆସିବ 9, 9ରୁ 8 ଗଲେ ହେଇଯିବ 1, 3ରୁ କିଛି ଯିବ ନାହିଁ ସେଇ 3, 8ରୁ 4 ଗଲେ 4, ଇଏ 1। ତ ଆନ୍ସର୍ ହେବ କେତେ? 1431423। ତ ଏତିକି ଅଧିକ ସେ ଲେଖିଦେଇଛି। ତ ଏର ଆନ୍ସର୍ ଜାଣିପାରିଲେ ଆପଣମାନେ। ତ 18 ଗୁଣିବାକୁ କୁହାଯାଇଥିଲା, ସେ 81 ଗୁଣିଦେଲେ, ତାହେଲେ ନିଶ୍ଚିତ ଭାବରେ ଅଧିକ ହୋଇଥିବ, ୟାର ଗୁଣଫଳ ଅଧିକ ହେବ। ତାହେଲେ କେତେ ସେ ପାଇଥିବା ଉତ୍ତର ଯେତିକି ପାଇଲା ପ୍ରକୃତ ଉତ୍ତର ଠାରୁ, ମାନେ ୟାର ଉତ୍ତର ଠାରୁ କେତେ ଅଧିକ ହେବ? ତାହେଲେ କେତେ ଅଧିକ ହେବ? ଇଏ ହେଇଯିବ ତ 1431423, ଏତିକି ଅଧିକ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ଅଛି, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ ତ ଏଠାରେ 62,736ଟି କଣ୍ଟା ଉତ୍ପାଦନ କରାଯାଏ, 62736 ଏତିକିଟି ଦିନକୁ। ତ ତାପରେ ଅଛି ପ୍ରଶ୍ନ ଅଛି, ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ତ ଆମେ ଜାଣିଛେ ସପ୍ତାହକର ହେଉଛି 7 ଦିନ, 7 ଦିନରୁ ଗୋଟିଏ ଦିନ ବନ୍ଦ ରହୁଛି, ତାମାନେ 6 ଦିନ। ତ ତାହେଲେ ଗୋଟିଏ ସପ୍ତାହରେ କେତେ ଦିନ କେତେ କଣ୍ଟା ଉତ୍ପାଦନ ହେବ? ତାହେଲେ ଆମେ 6 ସାଥିରେ ଗୁଣନ କରିବା, 62736 ଗୁଣନ 6 କରିବା। 6 କଲେ ଆନ୍ସର୍ ପାଇଯିବା ଆମେ। ତ ଗୋଟେ ସପ୍ତାହରେ କେତେ ହେବ? 6 6 ହେଇଯିବ 36, 600 ଇଏ 6 3 18, 18 8 3, 8ରେ 3 ମିଶିଲେ ହେଇଯିବ 11 21। ତ ଇଏ ରହିଲା 2, 6 7 42, 42 2 ହେଇଯିବ 44, ରହିଲା 4, 6 ଦୁଗୁଣେ 12, 12ରେ 2 ମିଶିଲେ ସେ 12 4 ମିଶିଲେ ହେଇଯିବ 16, ରହିଲା 1, 6 636 1 37। ତ ହେଇଯିବ 376416, 376416। ଇଏ ହେଲା ଗୋଟିଏ ସପ୍ତାହରେ ଏତିକି କଣ୍ଟା ଉତ୍ପାଦନ କରାଯିବ। ତାପରେ ଅଛି ଖ, ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେହି ମାସରେ 4ଟି ରବିବାର ଥାଏ? ତ ପ୍ରଥମେ ଦେଖିବା ଜୁଲାଇ ମାସ ହେଉଛି କେତେ ଦିନିଆ? ତ ଜୁଲାଇ ମାସ ହେଉଛି ଆମେ ଜାଣିଛେ 31 ଦିନିଆ। ତ କେତେ? 31 ଦିନିଆ। 31। ତ 31ରୁ ସେ କହିଛି 4ଟି ରବିବାର ପଡ଼ୁଛି, ତ 4 ମାଇନସ୍ କଲେ କେତେ ହେଇଯିବ? ହେଇଯିବ ଆନ୍ସର୍ କେତେ? 27। 27 ଦିନ ତାହେଲେ କାମ ହେଉଛି। ତ ଗୋଟେ ଦିନରେ ଆମେ ଜାଣିଛେ କେତେ? ଗୋଟେ ଦିନରେ କଣ୍ଟା ଉତ୍ପାଦନ ହେଉଛି 62736। ତାହେଲେ 27 ଦିନରେ କେତେ ହେବ? ଆମେ 27 ଗୁଣିବା, ଗୁଣନ କରିବା 27। ତ ଆନ୍ସର୍ କେତେ ହେବ? 6 ସତା ଇଏ ରହିଯିବ 42, ରହିଲା 4, 7 3 21, 21ରେ 4 ମିଶିଲେ ହେଇଯିବ 25, ରହିଲା 2, 7 ସତା 49, 49ରେ 2 ମିଶିଲେ 51, 7 ଗୁଣେ 14, 14ରେ 5 ମିଶିଲେ 19, 742, 42 1 43, 439152। ତାପରେ ଆମେ 2 ଗୁଣିବା, 212 ରହିଲା 1, 2 3 6 7, 2 7 14, ରହିଲା 1, 2 2 ଗୁଣେ 4, 1 5, 212। ତ ୟାକୁ ଯୋଗ କରିବା ଆମେ। ଯୋଗ କଲେ କେତେ ହେବ? ଏ 2କୁ 2 ରହିବ, ମୁଁ ଏଇଠି ଲେଖୁଛି ସିଧା ଆନ୍ସର୍। 2କୁ 2 ରହିବ, 5ରେ 2 ମିଶିଲେ ହେଇଯିବ 7, 7ରେ 1 ମିଶିଲେ ହେଇଯିବ 8, 9ରେ 4 ମିଶିଲେ 13, 3 ରହିଲା 1, 5 3 8 1 9, 4 2 6 1 7, ସରି 4 2 6, ଏଠି 6 ରହିବ, 6 ରହିବ।
ତାପରେ 1। ତ ହେଇଯିବ, ଆମେ 7କୁ ଏଠି କାଟିବା। ମୁଁ ଆଉ ଥରେ କରୁଛି। 2କୁ 2 ରହିଲା, 5 2 7, 7 1 8, 9 4 13, 3 ରହିଲା 1। ତାପରେ 5 3 8 1 9, 4 2 ଏଠି ରହିବ 6, 1କୁ 1। ତ ଇଏ ହେଇଯିବ ଆନ୍ସର୍ 1693872। ତ ଜୁଲାଇ ମାସରେ ଏତିକି କଣ୍ଟା ଉତ୍ପାଦନ ହେବ, 1693872। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ତ ଗ ନମ୍ବର ପ୍ରଶ୍ନ ରହିଛି, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟାଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? ତ ଆମେ ଗୋଟିଏ ସପ୍ତାହରେ କେତେ ଉତ୍ପାଦନ ହେଉଥିଲା ଆମେ ଦେଖିବା। ତ ଗୋଟିଏ ସପ୍ତାହରେ କେତେ ଉତ୍ପାଦନ ହେଇଥିଲା ଆମେ ପ୍ରଥମରେ ଦେଖିଥିଲେ, ବାହାର କରିଥିଲେ 376416। ଏ ଗୋଟିଏ ସପ୍ତାହରେ ପ୍ରଥମରୁ ଆମେ ହିସାବ କରିଥିଲେ। ତାପରେ ସେ କହିଛି 24 ଗୋଟେ, ସେଟା ଆଉ ଥରେ କ୍ୱେଶ୍ଚିନ୍କୁ ଦେଖିବା। 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟ୍, ତାହେଲେ ଆମେ 24 ହରିବା, ତାହେଲେ ଟୋଟାଲ୍ କେତୋଟି ପ୍ୟାକେଟ୍ ଆମେ ଜାଣିପାରିବା। ତ ଗୋଟିଏ ସପ୍ତାହରେ ହେଉଛି କଣ୍ଟା ଉତ୍ପାଦନ ହେଉଛି 376416। ତାହେଲେ ଆମେ 24ଟି ପ୍ୟାକେଟ୍ କରିବା, ସରି 24ଟାକୁ ନେଇ ଗୋଟିଏ ପ୍ୟାକେଟ୍ କରିବା, ତାହେଲେ ହରିବା ଆମେ 24 ଦ୍ୱାରା, ଟୋଟାଲ୍ କେତେ ପ୍ୟାକେଟ୍ ହେଲା ଆମେ ଏଇଠି ଜାଣିପାରିବା। ତ ୟାକୁ ଆମେ ହରଣ କଲେ ଜାଣିପାରିବା। ତ ଏ ହେଇଯିବ 24 କେ 24। ତ ଏଠାରୁ ଓହ୍ଲେଇବ 7ରୁ 4 ଗଲେ 3, ଏଠାରୁ 1, ତ ଏଠାରୁ ଓହ୍ଲେଇବ ଏ ହେଇଯିବ 6, 136। 24ରେ ଯଦି ଆମେ 5 ଗୁଣିବା ଏ ହେଇଯିବ କେତେ, 24 ପଞ୍ଚା ହେଇଯିବ 120। ତ ୟାକୁ ମାଇନସ୍ କଲେ ହେଇଯିବ 6, ଇଏ ହେଇଯିବ 1। ତାପରେ ଓହ୍ଲେଇବ 4, 164। 24ରେ ଆମେ 6 ଗୁଣିଲେ ଇଏ ହେଇଯିବ କେତେ, 144। ତ ୟାକୁ ମାଇନସ୍ କଲେ ହେଇଯିବ କେତେ, 4ରୁ 4 ଗଲେ ଇଏ ହେଇଯିବ 0, 6ରୁ 4 ଗଲେ ଇଏ ରହିଯିବ 2, 20। ପୁଣି ଆସିବ 1। 24ରେ 8 ଗୁଣିଲେ ହେଇଯିବ 192। ତ ଏଠାରେ ରହିବ କେତେ, 9 ରହିବ, ଏଠାରେ ମାଇନସ୍ କଲେ ଏ ରହିଯିବ 9। ପୁଣି ଏଠୁ ଆସିବ 6, 96। 24ରେ ଆମେ 4 ଗୁଣିଲେ ହେଇଯିବ 96। ତ ଆନ୍ସର୍ ହେଲା କେତେ, 15684, 15684। ଏତିକିଟି ପ୍ୟାକେଟ୍ ହେବ। ଯଦି ଆମେ 24ଟି ଲେଖେ କଣ୍ଟାକୁ ନେଇ ଗୋଟିଏ ପ୍ୟାକେଟ୍ କରିବା ତାହେଲେ ଏତିକି ଆନ୍ସର୍ ହେଇଯିବ, ଏତିକିଟି ପ୍ୟାକେଟ୍ ହେବ 15684। ତ ଏ ଭିଡ଼ିଓରେ ଆମେ ସମସ୍ତ କୋଶ୍ଚିନ୍ର ଆନ୍ସର୍ କଲେ। ଆଶା କରୁଛି ଆପଣମାନେ ସମସ୍ତ କୋଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ। ତ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ ନିଶ୍ଚିନ୍ତ। ତ ଆଉ ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିପାରିବେ। So see you in the next video. God bless you all.